ଲୋକସଭାରେ ଆଗତ ହୋଇଛି ନୂଆ ଆୟକର ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନୂତନ ଆୟକର ବିଲ୍ 2025 ଆଗତ କରିଛନ୍ତି। ଏ ନୂଆ ଆଇନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ବିଲ୍ ପୁରୁଣା ଆୟକର ଆଇନଠାରୁ ବହୁତ ଭିନ୍ନ ରହିଛି। ଏହି ବିଲ୍ ଅଧୀନରେ ଟିକସ ଦାଖଲ ସହିତ ଜଡ଼ିତ ଜଟିଳତାକୁ ବିଶେଷ ଭାବରେ ହ୍ରାସ କରିବା ପାଇଁ ଏକ ପ୍ରୟାସ କରାଯାଇଛି। ନୂତନ ବିଲ୍ ଅଧୀନରେ ଶବ୍ଦ ସଂଖ୍ୟା ହ୍ରାସ କରାଯାଇଛି। ଆୟକର ଆଇନ 2025କୁ ପୂର୍ବ ଅପେକ୍ଷା ସରଳ, ସ୍ୱଚ୍ଛ ଏବଂ କରଦାତା ଅନୁକୂଳ କରାଯାଇଥିବା ଦାବି କରାଯାଇଛି। ନୂତନ ଟିକସ ନିୟମ ବିଲ୍ ପାସ୍ ହେବା ପରେ ଅନେକ ନୂତନ ଶବ୍ଦ ବ୍ୟବହାରରେ ଆସିବ। ପୂର୍ବ ଆର୍ଥିକ ବର୍ଷ, ମୂଲ୍ୟାୟନ ବର୍ଷ ପରିବର୍ତ୍ତେ କରବର୍ଷ ଶବ୍ଦ ବ୍ୟବହୃତ ହେବ। ଏହା କରଦାତାଙ୍କ ପାଇଁ ବୁଝିବା ସହଜ ହେବ। ନୂତନ ବିଲ୍ ଅଧୀନରେ ମୋଟ 536ଟି ଧାରା, 16ଟି ସୂଚୀ ଏବଂ 23ଟି ଅଧ୍ୟାୟ ରହିଛି। ପ୍ରଚଳିତ ଆଇନରେ ମୋଟ 14ଟି ସୂଚୀ ଅଛି। ବର୍ତ୍ତମାନ ନୂତନ ବିଲ୍ରେ ଏହାର ସଂଖ୍ୟା 16କୁ ବୃଦ୍ଧି କରାଯାଇଛି। ସରକାର ଏପ୍ରିଲ 2026ରୁ ନୂତନ ଆୟକର ବିଲ୍ 2025 କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। 2026 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇପାରେ ନୂଆ ଆଇନ। ନୂଆ ଆଇନ ଅନୁଯାୟୀ ମୋଟ ଆୟର ଗଣନା ପାଇଁ ଘର ସମ୍ପତ୍ତିରୁ ଆୟ ଏବଂ ପୁଞ୍ଜି ଲାଭ ଅନୁଯାୟୀ କୌଣସି ଛାଡ଼ ରହିବ ନାହିଁ। ନୂତନ ଆଇନ ଅନୁଯାୟୀ ସେନା, ପାରାଫୋର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ଭଳି ପ୍ରତିରକ୍ଷା ସେବା ଦ୍ୱାରା ପ୍ରାପ୍ତ ଗ୍ରାଚ୍ୟୁଇଟି ଟିକସରୁ ମୁକ୍ତ ହେବ। ଚିକିତ୍ସା, ଗୃହ ଋଣ, ପିଏଫ୍, ଉଚ୍ଚଶିକ୍ଷା ପାଇଁ ଋଣ ଭଳି ଋଣ ଉପରେ ଟିକସ ଛାଡ଼ ଜାରି ରଖାଯାଇଛି। ତେବେ ବିଲ୍ରେ ନୂଆ ରହିଛି କ'ଣ? ପ୍ରଚଳିତ ଆଇନରେ ମୋଟ 14ଟି ସୂଚୀ ଅଛି। ନୂତନ ବିଲ୍ରେ ଏହି ସଂଖ୍ୟା 16କୁ ବୃଦ୍ଧି କରାଯାଇଛି। ସେହିଭଳି ଏପ୍ରିଲ 2026ରୁ ନୂତନ ଆୟକର ବିଲ୍ 2025 କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। 2026 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇପାରେ ନୂଆ ଆଇନ। ଟିକସମୁକ୍ତ ହେବ ସେନା, ପାରାଫୋର୍ସ, ପ୍ରତିରକ୍ଷା ସେବା ଦ୍ୱାରା ପ୍ରାପ୍ତ ଗ୍ରାଚ୍ୟୁଇଟି।